ବୁଝିଲ ଏଲି, ଏଲି ଆଉ ତମ ସ୍ୱାମୀ, ମୋର ଆଶୀର୍ବାଦ ରହିଲା, ସବୁବେଳେ ସଦାବେଳେ ଖୁସିରେ ରୁହ, ପାକଲା ବେଳରେ ସିନ୍ଦୁର ପିନ୍ଧୁଥାଅ। ସରି ସରି।
କିନ୍ତୁ ଭାଇ ଇଣ୍ଡୋନେସିଆ ଚାଲିଗଲେ, ସେଇ ବିଷୟରେ ଟିକେ ଅଭିମାନ କରିକି ଯଦି ଆପଣ କହିବେ ଏଲିନାକୁ, ତାହେଲେ କେମିତି କଣ ଲାଗିବ?
ଇଣ୍ଡୋନେସିଆ ଚାଲିଗଲେ ମୁଁ ରସିଆନ ଭୂତ ମଗେଇଛି, ସେଟା ଷ୍ଟେଜରେ ଆସିବ।
ନା, ଆପଣ ସେଇ ଭଏସରେ ଟିକେ କୁହନ୍ତୁ କି ଇଣ୍ଡୋନେସିଆ ଚାଲିଗଲା, ଆମକୁ ଡାକିଲନି ତ କୁହ ଭାଇ। ହଉ ଭାଇ,
ଏଗୁଡ଼ାକ ଠିକ କଥା? ଆରେ ଆମେ ମୁରବୀ ଲୋକ ହେଇକି ଆମକୁ ଟିକେ କହିବା କଥା ନୁହଁ ବାହାଘରରେ? ଇଣ୍ଡୋନେସିଆ ଚାଲିଗଲ, ସିଆଡ଼େ ବାହା ହେଇଗଲ, ଆଉ ଭୋଜି କିଏ ଦବ?
Thank you ଭାଇ, thank you, thank you.
Thank you. Entertain କରିବାକୁ।
ଆପଣ ମାନେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ନା କୋଉଥିରେ ଆପଣ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ କୋଉ ଗୀତରେ ଡ୍ୟାନ୍ସ କରିବେ?
ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଆଜ୍ଞା। ଗୀତ ତ ଟୋଟାଲି ଚାଲିବ ଏକା, କେଉଁ ଗୀତ କେତେଟା ଚେଞ୍ଜ ହେବ ଦେଖିବା, ଏବେ ଫାଇନାଲ୍ ହେଇନି କିଛି।
ନାଇଁ, ଯଦି ଆପଣଙ୍କୁ ସେ ସଲସଲ ଗୀତ ବଦଳରେ ଅନୁପମଙ୍କର ସେଇ ଗୀତରେ ନଚିବା ଯାଏ, ତାହେଲେ ଆପଣ ନାଚିବେ ନା ଷ୍ଟେଜ ଛାଡ଼ିକି ପଳେଇବେ?
ନାଇଁ, ସେମିତି କିଛି ନାହିଁ, ଯେଉଁ ଗୀତ ଦେବ ସେଥିରେ ନାଚିବ, ସେମିତି କିଛି ସେଥିରେ କିଛି ନାହିଁ।
କପିରାଇଟ୍ ବାଜୁଛି ନା ଆପଣଙ୍କ ସେଥିରେ?
ସିଏ ତାଙ୍କର ମାରିଲା ଲୋକ ମାରିଲେ ଆମେ ଓକେ, ସେଥିରେ ଉଠେଇବା କିଛି ନାହିଁ।
ଏ ଲୋକମାନେ
ମନ ଦୁଃଖ ହେଲା ଭାଇ?
ମନ ତ ଦୁଃଖ ହେବ, କାରଣ ଲୋକଙ୍କର ପରିଶ୍ରମ ଥିଲା, ଆଉ ବହୁତ ପଇସା ବି ଖର୍ଚ୍ଚ ହେଇଥିଲା, ତ ମନ ତ ଦୁଃଖ ହେବ। ଆଉ କ'ଣ ସେ ବିଷୟରେ କହିକି ଫାଇଦା କିଛି ନାହିଁ, କାନ୍ଦି ପକେଇବେ କହିଲେ।
ହଁ, ଇଏ ସୋନୁ ଭାଇ ବି କାନ୍ଦନ୍ତି।
ଭାଇ ମଣିଷ ଆମ ପଥର ହୃଦୟ ନା କ'ଣ, ମୋର ବି ତ ହୃଦୟ ଅଛି ନା।
ଭାଇ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଗୀତରେ?
ଏ ପ୍ରଡ୍ୟୁସର ଜାଣିଥିବ, ମୁଁ ତ ଜାଣିନି, କିନ୍ତୁ ପଇସା ଖର୍ଚ୍ଚ ହେଇଥିଲା। ଆଉ
ଭାଇ, ଆପଣଙ୍କୁ ଏ ଗୀତ ଅଧିକ ପରିଚୟ ଦେଇଦେଲା।
ହେଇଥାଇପାରେ, କାହିଁକିନା ଯେହେତୁ ଆମେ ତ କଷ୍ଟ କରି ଆସୁଛୁ, କମେଡ଼ିରେ କିଛି ଲୋକ ଦେଖିଥିଲେ, ଗୀତ ମାଧ୍ୟମରେ ଏକ୍ସଟ୍ରା କିଛି ଲୋକ ଦେଖିଥିବେ, ସେଇଟା ଭଲ ଅଛି।
ଲିରିକ୍ସ ଭାଇ, ଏଇଟା କେମିତି ଷ୍ଟାର୍ଟ ହେଇଥିଲା? ଏଇ ଯୋଉ ସଲସଲ ହବାର ଲିରିକ୍ସଟା ମାନେ ଜଷ୍ଟ ଫିଲ୍ଡରେ ହିଁ ଷ୍ଟାର୍ଟ ହେଇଗଲା କି ଆପଣ ଲେଖିକି ରଖିଥିଲେ ଏଇଟା?
ମାନେ ଏମିତି ଗୋଟେ ଭାବି ଭାବି ନା ମାନେ ଡାଇରେକ୍ଟ?
ନାଇଁ, ନର୍ମାଲି ସେ ଏମିତି ଚାଲିଥିଲା, ସୁଟ୍ ଚାଲିଥିଲା, ସୁଟ୍ ଭିତରେ ଆମେ ତଳି ଲଗାଉଥିଲୁ। ସାର ପାଣି ମୁଁ ଫାଷ୍ଟ ଆଗରୁ କହିଥିଲି ଆମ ଡାଇରେକ୍ଟରକୁ କି ଭାଇ ସାର ଫାର ପାଣିରେ ପଡ଼ିଛି, କୁଣ୍ଡେଇ କାଣ୍ଡେଇ ହେଉଛି, ଆ ଭିତରେ ଅଧିକ ସମୟ ମୋତେ ରଖିବୁନି। ସେ କହିଲା ନାଇଁ ଭାଇ, ତୁମ ଯେଉଁ ଯାଏଁ ଟେକ୍ ନ ସରିଛି ତୁମ ରହିବ। ତ ସତରେ କୁଣ୍ଡେଇ କାଣ୍ଡେଇ ହେଉଥିଲା, ତ ମୁଁ ସେମିତି ଗୋଟେ ମନରେ ପଶିଗଲା, ବିଲ ସାରା ସାର ପାଣି କୁଣ୍ଡେଇ ହେଲାଣି। ତ ସେ କହିଲେ ଆଉ ଭଲ ଲାଗୁଛି ରଖିଦେବା, କିନ୍ତୁ ଏତେ ହିଟ୍ ହେବ ବୋଲି ମୁଁ ଜାଣିନଥିଲି।
ଆଚ୍ଛା, ତାହେଲେ କୁଣ୍ଡେଇ ହଉଥିଲା ବୋଲି କୁଣ୍ଡେଇ ହେଲାନି।
ସାର ପାଣି ବାଜିକି 3 ଘଣ୍ଟା 4 ଘଣ୍ଟା ବିଲରେ ପଶିକି ରହିଲେ କୁଣ୍ଡେଇ ତ ହେବ, ଏଇଟା ନର୍ମାଲ କଥା।
ମାନେ କେବେ ସେମିତି ହେଇଛି କି ମାନେ ଏକ୍ସଟ୍ରିମ୍ କୁଣ୍ଡେଇ ହେଇଛି ଆଉ ଆପଣଙ୍କର?
ନାଇଁ, ସେମିତି।
ଆଚ୍ଛା, ଏ କୁଣ୍ଡେଇ ହବା ପାର୍ଟର ତ ହିଷ୍ଟ୍ରିଟା ଜାଣିଲେ, ଯେ ସଲ ସଲ କରୁ କରୁଟା କେମିତି ଷ୍ଟାର୍ଟ ହେଇଥିଲା?
ସେ ଗୋଟେ କୋରସ୍ ପାର୍ଟ ଥିଲା, ତ ତାକୁ କ'ଣ କରିବା, ଗୋଟେ ଆଡ଼ଜଷ୍ଟ କରିବା ପାଇଁ କରିଦେଇଥିଲୁ ଆଉ।
ଆଚ୍ଛା, ଯେତେବେଳେ ଗୀତର ଏଇ ଯୋଉ ପାର୍ଟସଟି ଆପଣ ନାଲି ଶାଢ଼ୀର ବି କରିଥିଲେ, ଏଇ ଯୋଉ ଗୀତର ବି କରିଥିଲେ, କିନ୍ତୁ ନାଲି ଶାଢ଼ୀ କମ୍ ଆଉ ଏଇଟା ଟିକେ ଭାଇରାଲ ବେଶୀ ହେଇଗଲା। ଆପଣ ଯେତେବେଳେ ଭାଉଜ କଣ କୁହନ୍ତି ଆପଣଙ୍କୁ ଯେତେବେଳେ ଦେଖନ୍ତି?
ସିଏ ସୋସିଆଲ ମିଡ଼ିଆ ବେଶୀ ୟୁଜ୍ କରେନି, ଆପଣ ବି ଜାଣିଛନ୍ତି, ତ ସାର କିଛି ରିଆକ୍ସନ୍ ନାହିଁ, ସବୁ ଯାହା କଲେ ଓକେ।
କରନ୍ତି ନା ଆପଣ ମନା କରୁଛନ୍ତି କରିବାକୁ?
ସେ ଆଗରୁ, ମୁଁ ତ ଏବେ ମ୍ୟାରେଜ୍ କଲେ, ଆଗରୁ ହିଁ ତାର ନାହିଁ ସେଗୁଡ଼ା ସବୁ।
ଓକେ, ଭାଇ, ନେକ୍ସଟ କଣ କଣ୍ଟେଣ୍ଟ ଆଣିବେ ଯୋଉଟା କି ଲୋକଙ୍କୁ ପୁଣି ମାନେ ଆପଣଙ୍କ କଣ୍ଟେଣ୍ଟକୁ ବହୁତ ଭଲ ପାଇବା ମିଳିବ?
ଏପଟରୁ ଫ୍ରି ହେଲା ପରେ ଆର ଗାଁ ମୂଲିଆ ପାର୍ଟ 2 ପ୍ଲାନ୍ ଅଛି ଧାନ କଟା ଉପରେ, ତ ସେଥିରେ କରିବା କିଛି ୟୁନିକ୍ ପ୍ଲାନ୍ ଅଛି।
ଆଚ୍ଛା।
ଭାଇ, ଆପଣଙ୍କ ଗୀତ ଅରିଜିନାଲ ଗୀତକୁ କ୍ରସ୍ କଲା, ମାନେ ଅରିଜିନାଲିଟିକୁ ବେଶୀ ମାନେ କମ୍ ପ୍ରସାର, ମାନେ ଭଲ ପାଇବା ମିଳିଥିଲା, କିନ୍ତୁ ଆପଣଙ୍କ ଗୀତକୁ ଅଧିକ ଭଲ ପାଇବା ମିଳିଥିଲା, ତା ସେଥିପାଇଁ ଆପଣଙ୍କୁ ଷ୍ଟ୍ରାଇକ୍ କରିଥିଲେ।
ସେଗୁଡ଼ା ମୁଁ କହିପାରିବିନି। ଅରିଜିନାଲ୍ ଗୀତ ତ ସବୁବେଳେ ଅରିଜିନାଲ୍ ଗୀତ, ବହୁତ ବଢ଼ିଆ ଗୀତ। ମୁଁ ଭଲ ଲାଗିଲା ବୋଲି ତ ମୁଁ ଗାଉଥିଲି ସେ ଗୀତ, କାହିଁକିନା ବହୁତ ବଢ଼ିଆ ଥିଲା। ତ କିଛି ନାହିଁ, ସିଏ ତାଙ୍କ ଜାଗାରେ ସିଏ ବଢ଼ିଆ ଅଛନ୍ତି, ଆମେ ଗଲେ ମଜାମସ୍ତିରେ ଚାଲିଥିଲା ଗୋଟେ, ଚାଲ ସେ ଅତୀତ।
ଭାଇ, ଏଥର ଏଲିନା ଆଉ ଅନୁରାଗ ବାହାରେ ଆପଣ ସବ୍ୟସାଚୀଙ୍କ ଭଳି ଗୋଟେ କରିଥିଲେ।
ନାଇଁ, ଏକଟା କରିହେବନି, ଏବେ ଟାଇମ୍ ହିଁ ନାହିଁ ପାଖରେ।
ସେଥରଟା ଯେମିତି ଆଡ୍ କରିଥିଲେ ସିଦ୍ଧାନ୍ତ କହୁଛନ୍ତି, ମାନେ ଆମେ ସେମାନଙ୍କଠୁ ସେ ବିଷୟରେ ବାଇଟ୍ ଆଣିପାରୁନୁ, କିନ୍ତୁ ଆପଣ ସେ ବିଷୟରେ ଗୋଟେ ବାଇଟ୍ ଆଣିକି କରିଦେଇଥିଲେ।
ଆଜ୍ଞା। ଏବେ ଡାଇରେକ୍ଟ ଷ୍ଟେଜ୍ ଉପରେ ମ୍ୟାଡ଼ାମକୁ କୁହାହବ।
ଭାଇ, ଆପଣଙ୍କୁ ତ ସେମିତିରେ ବି ଟାଇମ୍ ନାହିଁ, ଆମେ ଆପଣଙ୍କୁ 2 ମିନିଟ୍ ଦଉଛୁ।
ଆଜ୍ଞା।
ଏଲିନା ଆଉ ଅନୁରାଗଙ୍କ ପାଇଁ କିଛି ଗୋଟେ କରନ୍ତୁ, ଭଲ ପାଇବା
ଏଠି କ'ଣ କରିବି, କ'ଣଟା କରିବି ଏଠି?
ତାଙ୍କ ପାଇଁ କିଛି ଗୋଟେ ଶୁଭେଚ୍ଛା ଏଲିନା।
ବହୁତ ବହୁତ କଂଗ୍ରାଚୁଲେସନ୍।
ଆଉ ଖୁସିରେ ରୁହନ୍ତୁ ଜିଜୁ ଦିଦି।
ଜିଜୁ ଦିଦି। ଭାଇ, ଟିକେ ବିଜୟ ମହାନ୍ତିଙ୍କ ଭଏସରେ ସାର୍, ଭାଇ, ବିଜୟ ମହାନ୍ତିଙ୍କ ଭଏସରେ ଭାଇ।
ଆଶୀର୍ବାଦ ଦେବେ।
ନାଁଟା ନେଇ।
ନା, ଖରାପ ଭାବିବେ, ମୁଁ ମିଶିନି ତା ସାଙ୍ଗରେ ଏତେ ମୋତେ
ଭାଇ, ପ୍ଲିଜ କରନ୍ତୁ ଭାଇ।
ମାନେ ଟିକେ ଯେହେତୁ ମୁରବୀ ଲୋକ ତ ମୁରବୀ ଲୋକ ଭଳିଆ କହୁଛି, ଖରାପ ଭାବିବେନି। ବୁଝିଲ ଏଲି, ଆଉ ତମ ସ୍ୱାମୀ, ମୋର ଆଶୀର୍ବାଦ ରହିଲା, ସବୁବେଳେ ସଦାବେଳେ ଖୁସିରେ ରୁହ, ପାକିଲା ବେଳେ ସିନ୍ଦୁର ପିନ୍ଧୁଥାଅ। ସରି।
କିନ୍ତୁ ଭାଇ, ଇଣ୍ଡୋନେସିଆ ଚାଲିଗଲେ, ସେଇ ବିଷୟରେ ଟିକେ ଅଭିମାନ କରିକି ଯଦି ଆପଣ କହିବେ ଏଲିନାଙ୍କୁ, ତାହେଲେ କେମିତି କଣ ଲାଗିବ?
ଇଣ୍ଡୋନେସିଆ ଚାଲିଗଲେ ମୁଁ ରସିଆନ ଭୂତ ମଗେଇଛି, ସେଟା ଷ୍ଟେଜରେ ଆସିବ।
ନା, ଆପଣ ସେଇ ଭଏସରେ ଟିକେ କୁହନ୍ତୁ କି ଇଣ୍ଡୋନେସିଆ ଚାଲିଗଲା, ଆମକୁ ଡାକିଲନି ନା, କୁହ ଭାଇ। ହଁ, ହଉ ଭାଇ।
ଏଗୁଡ଼ାକ ଠିକ କଥା? ଆରେ ଆମେ ମୁରବୀ ଲୋକ ହେଇକି ଆମକୁ ଟିକେ କହିବା କଥା ନୁହଁ ବାହାଘରରେ? ଇଣ୍ଡୋନେସିଆ ଚାଲିଗଲ, ସିଆଡ଼େ ବାହା ହେଇଗଲ, ଆଉ ଭୋଜି କିଏ ଦବ?
Thank you ଭାଇ, thank you.
Thank you.